ସମସ୍ତ ଜନଧନ ଖାତାରେ ମିଳିବ 5000 ଟଙ୍କା। ତ ବର୍ତ୍ତମାନ ଏ ଖବରରେ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ହୋଇକି ଅଛନ୍ତି ଯେ ସତରେ କ'ଣ ଜନଧନ ଖାତାରେ ଆପଣଙ୍କୁ 5000 ଟଙ୍କାଟି ମିଳିପାରିବ? ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଜାଣିଥିଲେ ଏ ଖବରଟି, ଆଉ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ହୋଇକି ଅଛି ଯେ ସତରେ କ'ଣ ଆପଣଙ୍କୁ ଜନଧନ ଖାତାରେ ଟଙ୍କାଟି ମିଳିପାରିବ? ତ ଆଜିକା ଭିଡ଼ିଓରେ କହିବି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ, ଆପଣଙ୍କ ପାଖରେ ଯଦି ଜନଧନ ଖାତା ଅଛି, ତ ଆପଣଙ୍କୁ ମଧ୍ୟ ଯଦି ଖାତାରେ ଏପର୍ଯ୍ୟନ୍ତ ଆପଣଙ୍କର ବାଲାନ୍ସ ନାହିଁ ବା କିଛି ପରିମାଣର ଆପଣଙ୍କ ସହାୟତା ପଡ଼ିଛି, ତ ଆପଣମାନେ ମଧ୍ୟ ଜନଧନ ଖାତାରେ ଟଙ୍କାଟି ଆଣିପାରିବେ। ତ ସେଥିପାଇଁ ଆପଣଙ୍କୁ ଏଇଠି କହି ରହୁଛି, ତାର ମଧ୍ୟ କିଛି ଫିଚର୍ସ ରହିଛି। ତ ବା ଆପଣଙ୍କର ଏଥିରେ ମେନ୍ ଡକୁମେଣ୍ଟ ଆପଣ ରହିଛି ଆଧାର କାର୍ଡ଼। ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଥିବା ଦରକାର, ତାହା ସହିତ ଜନଧନ ଖାତା ମଧ୍ୟ ରହିଥିବା ଦରକାର। ତାହା ସହିତ ଆଉ ଗୋଟେ ମେନ୍ କ୍ରାଇଟେରିଆ, ଆପଣଙ୍କର 6 ମାସ ପର୍ଯ୍ୟନ୍ତ ଟଙ୍କା ନେଣ ଦେଣ ହେଇଥିବା ଦରକାର। ତ ବୁଝିପାରୁଥିବେ, 6 ମାସ ପର୍ଯ୍ୟନ୍ତ ଆପଣଙ୍କ ନେଣ ଦେଣ ହେଇଥିବା ଦରକାର। ଲୋନ୍ ଆକାରରେ ଆଣିପାରିବେ ଏ ଟଙ୍କା, ଯାହାକି ଆପଣଙ୍କୁ ବିନା ସୁଧରେ ଆପଣଙ୍କୁ ରହୁଛି 5000 ଟଙ୍କା, ଯାହାକି ଏହିପରି ଭାବେ ଯେଉଁମାନଙ୍କ ଜନଧନ ଖାତା ଅଛି, ଆପଣମାନେ 100% ପାଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇ, ଆପଣମାନେ ଜନଧନ ଖାତାର ବ୍ରାଞ୍ଚ ଯାଇ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ ଜନଧନ ଖାତାରେ 5000 ଟଙ୍କା। ତ ଏହିପରି ଭାବରେ ବହୁତ ସାରା ଲୋକ ମଧ୍ୟ ଏହାର ଫାଇଦା ଉଠାଇଛନ୍ତି। ଆପଣଙ୍କ ପାଖରେ ଯଦି ଜନଧନ ଖାତା ଥାଏ, ତ ଆପଣମାନେ ମଧ୍ୟ ଏହାର ଫାଇଦା ଉଠାଇପାରିବେ। ଆଉ ଗୋଟେ କଥା ଯେ ଜନଧନ ଖାତାରେ ଆପଣଙ୍କ ଆଧାର ଲିଙ୍କ ହୋଇଥିବା ଦରକାର, ଆଉ ମଧ୍ୟ 6 ମାସ ପର୍ଯ୍ୟନ୍ତ ଟଙ୍କା ନେଣ ଦେଣ ହେଉଥିବା ଦରକାର।